ଭୂଧର ରୀତିନାଶନ ଭୂତ ଭୂଧର ରୀତିନାଶନ ଭୂଷଭାସନ ଭୂଷିତ ଭୂଷଣନାଥ ଜୟ ଜୟ ଶିବ ଶମ୍ଭୁ। ଦେବାଦିଦେବ ଚନ୍ଦ୍ରଶେଖର ମହାରୁଦ୍ରଙ୍କର ଆଜି ଶୀତଳ ଷଷ୍ଠୀର ମହା ଆଡ଼ମ୍ବରରେ ଶିବ ବିବାହ ଉତ୍ସବ ପାଳନ କରାଯାଉଛି। ଗ୍ରାମବାସୀ, ରଙ୍ଗିଆଡ଼ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସହିତ ବାହାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ରହି ଏହି ମହାକାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଉ ଚନ୍ଦ୍ରଶେଖରଙ୍କର ମହା ମାନେ ପୁରାତନ କାଳରୁ ଏ ବିବାହ ଉତ୍ସବ ପାଳନ କରାଯାଉଅଛି। ଆଶୁତୋଷ ଭଗବାନ ଶଙ୍କର, ମାତା ପାର୍ବତୀ, ହଁ, ସମସ୍ତ ଭକ୍ତଙ୍କୁ ଶିବ ଶୀତଳ ଷଷ୍ଠୀରେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତିରେ ଶିବ ବିବାହ ଉତ୍ସବ ପାଳନ କରାଯାଉ, ମହାରୀତି ବିଧାନରେ କରାଯାଉଅଛି। ବାଜା ବାଣ ରୋଷଣୀ ସହିତ ଗ୍ରାମବାସୀ ବହୁତ ଆନନ୍ଦ ସହିତ ପାଳନ କରୁଛନ୍ତି ମହାଶିବ ବିବାହ ଶୀତଳ ଷଷ୍ଠୀ। ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ମାଆମାନଙ୍କର ବହୁତ ଇଏ ଅଛି। ହଁ, ତା ସହିତ ପାଖ ଗ୍ରାମବାସୀ ଆଉ ବାହାର ଅନୁଷ୍ଠାନର ଭକ୍ତମାନେ ବି ଆସି ଯୋଗ ଦିଅନ୍ତି।
କେତେ ଉତ୍ସାହ ଅଛନ୍ତି?
ଆଉ ବହୁତ ଉତ୍ସାହ, ପୁରା 100ରୁ 100।
ମୁଁ ବାଳକୃଷ୍ଣ ଜେନା, ଆଉ ଏ ମନ୍ଦିର ପରିଚାଳନାର ମ୍ୟାନେଜିଂ ଟ୍ରଷ୍ଟି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଚନ୍ଦ୍ରଶେଖର ମହାଦେବ ଏଠି ଅଛନ୍ତି। ମହାସମାରୋହରେ ଏଠି ତାଙ୍କର ବିବାହ ଉତ୍ସବ ପାଳନ କରାଯାଉଛି। ସବୁ ଗ୍ରାମର ସମସ୍ତ ଲୋକ ଆଉ ଉଭୟ ବର ପିତା, କନ୍ୟା ପିତା ହୋଇଥିବା ସପରିବାର ସମସ୍ତେ ଗୋଟା ଉତ୍ସବ ମୁଖରିତ ଆନନ୍ଦର ହେଇ ଆଜିର ଅନୁଷ୍ଠିତ ହେଉଛି ବିବାହଘର। ଆମେ ତାକୁ କ'ଣ କରିବା? ଆମେ ତ ପୂଜା ଆକାରରେ ଭଗବାନଙ୍କ ଦିନ ଆଜି ବିବାହର ଦିନକୁ ସ୍ମରଣ କରି ପୂଜା ଚନ୍ଦ୍ରଶେଖର ମହାଦେବଙ୍କୁ ମହାସମାରୋହରେ ପାଳିତ କରୁଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଗାଁର ସମସ୍ତ ଲୋକ ଏମିତି ସାମିଲ ହୁଅନ୍ତୁ, ତାଙ୍କର ଏମିତି ଫଙ୍କସନ୍ ଚାଲିଥାଉ ଆଉ ଏମିତି ଭାଇଚାରା ବଜାୟ ରହୁ, ଗାଁର ସବୁ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଭଗବାନଙ୍କ କାମରେ ଏମିତି ମନ ଦେଇଥାଉ, ଏ ପୂଜା ଆଗକୁ ବଢ଼ୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଜୟ ମା ଶାରଳା। ମୋ ନାଁ ହେଲା ଦୁର୍ଗାଚରଣ ସ୍ୱାଇଁ। ଆମେ ରଙ୍ଗିଆଡ଼ ବାସିନ୍ଦା। ଏ ବହୁତ ଖୁସିର ଦିନ, ଶୁଭ ଦିନ। ଆଜି ଆମର ଯେଉଁ ଶିବ ପାର୍ବତୀଙ୍କର ଯେଉଁ ବିବାହର ଆୟୋଜନ କରାଯାଉଛି, ଏ ମନ୍ଦିର ଆମର ବହୁତ ପୁରାତନ ମନ୍ଦିର। 1985-86 ମସିହାରୁ ଏ ମନ୍ଦିର, ଶିବ ମନ୍ଦିର ଆମର କରାଯାଇଛି, ଚନ୍ଦ୍ରଶେଖର ମହାଦେବ। ଆଉ ଏ ଯେଉଁ ଶୀତଳ ଷଷ୍ଠୀ ଶିବ ବିବାହ 8-10 ବର୍ଷ, 12 ବର୍ଷ ହେବ ଏ କାମ ଆମର ସାନ ଭାଇ ଜଣେ ଶାରଳାଙ୍କ ଉପାସକ ବାଳକୃଷ୍ଣ ଜେନା, ତାଙ୍କରି ତତ୍ତ୍ୱାବଧାନରେ ଏ ଶିବ ବିବାହ ଆୟୋଜନ ଚାଲିଛି। ଆଉ ବହୁ ଆଡ଼ମ୍ବର ବି କରୁଛନ୍ତି। ମାଆଙ୍କର ନୀତିକାନ୍ତି, ପୂଜା ଅର୍ଚ୍ଚନା ଯେଉଁଭଳି ବିବାହର କରାଯାଏ, ସେଇ ସିଷ୍ଟମରେ ବ୍ୟବହାର କରାଯାଉଛି। ଆଉ ଏଠି ଆମ ରଙ୍ଗିଆଡ଼ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଅଳ୍ପ ବହୁତ ଯାହା ସହଯୋଗ କାମନା ବି ସେମାନେ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ମାଆଙ୍କର ପୂଜା ଅର୍ଚ୍ଚନା, ଏଠି ବି ଶାରଳା ମନ୍ଦିର ଅଛି ଆମର, ଏଠି ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ଏଇ ଆମର ଖୁବ୍ ନିକଟରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, କାଳୀ ମନ୍ଦିର ବି ପ୍ରତିଷ୍ଠା ହେଇଛି, ଲକ୍ଷ୍ମୀ ମନ୍ଦିର ବି ପ୍ରତିଷ୍ଠା ହେଇଛି। ବହୁତ ଦେବାଦେବୀ ଏଠି ରହିଛନ୍ତି। କିନ୍ତୁ ଆମର ଶାରଳାଙ୍କର ନୀତିକାନ୍ତି ଯାହା ଆମର ଝଙ୍କଡ଼ରେ ହୁଏ, ସେ ତ ଆମେ ସେ କଥା କହୁନୁ ଝଙ୍କଡ଼ ଭଳିଆ, କିନ୍ତୁ ତାଙ୍କରି ପୂଜା ଅର୍ଚ୍ଚନା ଯେଉଁ ବାର ହେଉଛି, ତାକୁ ଅନୁସରଣ କରି ଏଠି ବି ପୂଜା ଅର୍ଚ୍ଚନା କରାଯାଉଛି। ଏହିପରି ଆମର ଯାହା ହଉ, ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ କିମ୍ବା ଆମର ଶିବଙ୍କ କୃପାରୁ, ଶାରଳାଙ୍କ କୃପାରୁ ଅନୁଷ୍ଠାନଟି ଠିକ୍ ଭାବରେ ଆମର ସାନ ଭାଇ ବାଳକୃଷ୍ଣ ତାକୁ ମ୍ୟାନେଜ କରି, ବହୁ ପରିଶ୍ରମ କରି, ବହୁ ପଇସା ଖର୍ଚ୍ଚ କରି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏହାର ଉତ୍ତରୋତ୍ତର ଉନ୍ନତି ବି କରୁଛି ବି ଆଗାମୀ ଦିନରେ ହେବ। ତେଣୁକରି ଆମେ ଚାହୁଁଛୁ, ମାଆଙ୍କ କତିରେ ପ୍ରାର୍ଥନା କରୁଛୁ, ଏ ଜିନିଷଟା ଏହିପରି ସବୁବେଳେ ଚାଲୁ ରହୁ, ଲୋକଙ୍କର ସ୍ନେହ ଶ୍ରଦ୍ଧା ରହୁ, ଭଗବାନଙ୍କର ଆଶୀର୍ବାଦ ରହୁ।